ତ ଫ୍ରେଣ୍ଡସ୍, ଆଜି ହେଉଛି ଅଶୋକାଷ୍ଟମୀ, ମହାପ୍ରଭୁ ଲିଙ୍ଗରାଜଙ୍କର ରଥଯାତ୍ରା। ତ କରୋନା ପାଇଁ ତ 2 ବର୍ଷ ହେଲାଣି ଆମେ ରଥକୁ ବି ଛୁଇଁ ପାରୁନେ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଫଟୋ ଜରିଆରେ ହିଁ ରୁକୁଣା ରଥକୁ ଦେଖେଇ ଦେଉଛି। ତ ଆପଣମାନେ ବି ପ୍ରଣାମ କରନ୍ତୁ, ମହାପ୍ରଭୁ କେମିତି କରୋନାକୁ ଦୂରେଇ ଦିଅନ୍ତୁ ଆଉ ସମସ୍ତଙ୍କୁ ବହୁତ ଭଲରେ ହିଁ ରଖନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ ମନ୍ଦାର ଫୁଲରେ କିନ୍ତୁ ଦୁଇ ପ୍ରକାର କଲର୍, ବହୁତ ହିଁ ସୁନ୍ଦର ଦେଖାଯାଉଛି ମନ୍ଦାର ଫୁଲଟି। ତ ମୁଁ ଏମିତି ବୋଧେ ମନ୍ଦାର ଫୁଲ ଭାବୁଛି ଆଗରୁ କେବେ ବି ଦେଖିନଥିଲି, ତ ଏଇଟା ହିଁ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଖିଲି। ତ ଆପଣମାନେ ଆଗରୁ ଯଦି ଏମିତି ଫୁଲ ଦେଖିଥିବେ, ତ ପ୍ଲିଜ୍ କମେଣ୍ଟ ଜରିଆରେ ହିଁ ଜଣାଇଦେବେ। ଆମେ ଯେଉଁ ମନ୍ଦାର ଗଛ ହିଁ ଲଗେଇଛୁ, ସେଇଠି ହିଁ ଏ ଫୁଲଟି ଫୁଟିଥିଲା। ଫ୍ରେଣ୍ଡସ୍, ନମସ୍କାର, good morning, welcome to my channel Odia Lifestyle Nirupama. ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ତ ଆଶା କରୁଛି ଆପଣମାନେ ବହୁତ ଭଲରେ ହିଁ ଥିବେ। ମୁଁ ବି ଭଲ ଅଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ଚୈତ୍ର ମାସର ଚତୁର୍ଥ ପାଳି ମଙ୍ଗଳବାର। ତ ଅଲରେଡ଼ି ପୂଜା ସରିଗଲାଣି। ତ ଏବେ ମୁଁ ଆସିଗଲି, ଆସିକି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି, ତାପରେ ଯିବି ସରବତ ପିଇବି। ତ ରୋଷେଇ ସରିଯାଇଛି, ତ ରୋଷେଇ ସାରିକି ହିଁ ପୂଜା ପାଖକୁ ଯାଏ, କାରଣ ସେଣୁ ଆସିକି ଖରାରେ ରୋଷେଇ କରିବା ପାଇଁ ବହୁତ ହିଁ କଷ୍ଟ ଲାଗେ। ତ ସେଥିପାଇଁ ମୁଁ ରୋଷେଇ ସାରିକି ହିଁ ପୂଜା ପାଖକୁ ଯାଏ। ତ ଆଇସାର ବି ଏକ୍ଜାମ୍ ସରିଯାଇଛି, ତ ଆଇସା ବି ଟେନସନ୍ ଫ୍ରି, ମାମା ବି ଟେନସନ୍ ଫ୍ରି। ତ ଆଇସାର ତ ଏକ୍ଜାମ୍ ଚାଲିଥିଲା, ମାନେ ମୁଁ କିଛି ବି ବ୍ଲଗ୍ସ ଠିକ୍ସେ କିଛି ବନେଇ ପାରୁନଥିଲି। ତ ଏମିତି ସବୁ। ତ ଚାଲନ୍ତୁ, ଟିକେ ସରବତ ପିଇଦେବି। ଫ୍ରେଣ୍ଡସ୍, ମୁଁ ବହୁତ ସମୟ ପରେ ହିଁ ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ଏବେ ମୋ ପୁତୁରା ଆସି ପହଞ୍ଚି ଯାଇଛନ୍ତି, ତ ସୋନୁ, ଯାହାର ହିଁ ବର୍ଥଡେ ଥିଲା। ତ ଆପଣମାନଙ୍କ ସହିତ ମୁଁ ବ୍ଲଗ୍ ସେୟାର କରିଥିଲି, ତ ଆପଣମାନେ ବି ବହୁତ ସାରା ୱିଶ୍ ବି ଜଣେଇଥିଲେ। ତ thank you, thank you so much, friends. ତ ଏବେ ମୁଁ ଆସି ପହଞ୍ଚି ଯାଇଛି କିଚେନ୍ରେ, ତ ରୋଷେଇ ଷ୍ଟାର୍ଟ କରିଦେବି। ତ ବହୁତ ସାରା ହିଁ ଗରମ ହେଉଛି, ତ ରୋଷେଇଟା ହିଁ ଫାଷ୍ଟ କରିଦେବି। ତ ସରିଲା ପରେ ଯିବି ଟିକେ ଛାତରେ ବସିବି। ତ କ'ଣ ରେସିପି ବନେଇବି ଭାବୁଛି, ଯାହା ବି ବନେଇବି ତ ଆପଣମାନଙ୍କ ସହିତ ନିଶ୍ଚିତ ମୁଁ ସେୟାର କରିବି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋର ଏ ବ୍ଲଗ୍ଟି ଭଲ ଲାଗୁଥିବ, ତ ପ୍ଲିଜ୍ ଲାଇକ୍ କରିବାକୁ ମୋଟେ ଭୁଲିବେନି। ତ ଗୋଟେ ଲାଇକ୍ କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଆସିଛନ୍ତି, ପ୍ଲିଜ୍ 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 ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, thank you, thank you so much, friends. ତ ଆପଣମାନେ ମୋତେ ଟିକେ ସପୋର୍ଟ ବି କରନ୍ତୁ, ଫ୍ରେଣ୍ଡସ୍, ଫ୍ୟାମିଲି ଆଉ ରିଲେଟିଭ୍ରେ ଟିକେ ସେୟାର କରିଦିଅନ୍ତୁ ଫ୍ରେଣ୍ଡସ୍। ତ ଚାଲନ୍ତୁ, ବ୍ଲଗ୍ ଟିକେ ଦେଖନ୍ତୁ ଆଉ ଏନ୍ଜୟ ବି କରନ୍ତୁ। ତ ମୁଁ ଫାଷ୍ଟ ଏଠି ଗୋଟେ କରେଇ ବସେଇ ଦେଉଛି। ତ ଗୋଟେ ବାଉଲ ପୁରା ପାଣି ଆଡ଼୍ କରିଦେଉଛି। ପାଣି ଗରମ ହେଇଗଲାଣି। ତ ମୁଁ ଏଠି କିଛି ସ୍ୱାଦ ଅନୁସାରେ ଲୁଣ ବି ଆଡ଼୍ କରିଦେଉଛି। ତ ମୁଁ ଏଠି ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର, ତ ସବୁକିଛି ମୁଁ ଆଡ଼୍ କରିଦେଉଛି। ପାଣି ଅଲରେଡ଼ି ଫୁଟି ଆସିଲାଣି। ତ ଦେଖନ୍ତୁ, ମୁଁ ବେସନ ବି ଗୋଟେ ବାଉଲ ପୁରା ଆଡ଼୍ କରିଦେଉଛି। ତ ମୁଁ ବେସନର ତରକାରୀ ବନେଇବି। ତ ବେସନ ଜନ୍ତୁଣି ପୁରା ରେଡ଼ି ହେଇଗଲାଣି, ତାକୁ ମୁଁ ବାହାର କରିଦେଉଛି। ତ ଏପଟେ ମୁଁ ବେସନକୁ ଟିକେ ଚକଡ଼ି ଦେଇକି ତାକୁ ଗୋଲ ଗୋଲ କରିକିରି ବନେଇ ଦେଉଛି। ଆମର ବେସନ ତରକାରୀ ହିଁ ବନେଇବି। ତ ମୁଁ ତ ସବୁବେଳେ ପାଇଁ ମାନେ ବେସନକୁ ବାହାର କରି ତାକୁ ଛୁରୀରେ କଟ୍ କରିକି ପୁରା ଛାଣିକି କରେ ତରକାରୀ, କିନ୍ତୁ ଆଜି ଗୋଟେ ନୂଆ ଷ୍ଟାଇଲରେ କରୁଛି। ତାକୁ ମୁଁ ଗୋଲ ଗୋଲ କରିକି ଗୁଲଗୁଲା ଟାଇପ୍ର କରିକି ଛାଣୁଛି ତ ବେସନ ତରକାରୀ ବନେଇବା ପାଇଁ। ତ ଏଠି ହଜବେଣ୍ଡ ମୋତେ ଟିକେ ବି ହେଲ୍ପ କରିଦେଉଥିଲେ। ତ ଏଠି ତେଲ ବି ଗରମ ହେଇଗଲାଣି, ତ ମସଲା ସବୁ ଆଡ଼୍ କରିଦେଉଛି। ତ ମସଲାରେ ମୁଁ ନେଇଥିଲି ଏଠି ଜିରା, ଧନିଆ, ଅଦା। ତ ଏଠି ମୁଁ ଶୁଖିଲା ପାଉଡ଼ର ବି କିଛି ନେଇଥିଲି, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର। ତ ଏସବୁ ମୁଁ ଆଡ଼୍ କରିଦେଉଛି ଆଉ ସ୍ୱାଦ ଅନୁସାରେ କିଛି ଲୁଣ ସବୁ ଆଡ଼୍ କରିକି ଭଲସେ ତାକୁ ପୁରା ମିକ୍ସ କରିଦେଉଛି। ଗୋଟେ ଟମାଟୋ ବି ଆଡ଼୍ କରିଦେଉଛି ଆଉ ଆଳୁକୁ ପୁରା ଫ୍ରାଏ କରିକି ରଖିଥିଲି, ସେଇଟା ବି ଆଡ଼୍ କରିଦେଉଛି। ତ ମସଲା ସହିତ ଏଇ ବେସନକୁ ବି ଫ୍ରାଏ କରିବା ପାଇଁ ଛାଡ଼ି ଦେଉଛି କିଛି ସମୟ ପାଇଁ।
ତ ଏବେ ମୁଁ ପାଣି ଦେଇଦେଲିଣି, ତ ତରକାରୀ ପୁରା ରେଡ଼ି ହେଇଗଲା। ତ ଏପଟେ ପୁରୀ ବନେଇବା ପାଇଁ ମୁଁ କିଛି ଅଟା 1 କପ୍ ଆଉ ମଇଦା 2 କପ୍ ନେଇକି ତାକୁ ଚକଡ଼ିକି କିଛି ସମୟ ପାଇଁ ରଖିଦେଇଥିଲି। ତ ଏବେ ମୁଁ ପୁରୀ ବନେଇ ଦେଉଛି। ତ ଏଠି ଆମର ରେଡ଼ି ହେଇଗଲା ବେସନ ତରକାରୀ ଆଉ ପୁରୀ। ବହୁତ ହିଁ ଟେଷ୍ଟି ଲାଗୁଥିଲା ବେସନ ତରକାରୀ। ତ ଏଇ ରହିଲେ ମୋ ପୁତୁରା ଆଉ ଆଇସା। ତ ଦୁଇ ଜଣ ଯାକ ବସିକି ଫାଷ୍ଟ ଡିନର କରିଦେଉଛନ୍ତି। ତ ପୁତୁରା ତାଙ୍କ ରୁମ୍କୁ ପଳେଇବେ, ତ ହଜବେଣ୍ଡ ନେଇକି ତାକୁ ଛାଡ଼ି ଦେଇକି ଆସିବେ। ଆସିଲା ପରେ ଆମେ ମିଶିକି ଖାଇବୁ। ତ ଆଇସା କହୁଛି କି ମାମା, ବହୁତ ଟେଷ୍ଟି ଲାଗୁଥିଲା। ବହୁତ ଖୁସି ହେଇଗଲା ଆଇସା।